ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ କୋଣାର୍କ ଏନ୍ଏସି 8 ନମ୍ବର ୱାର୍ଡର ନୋଳିଆ ସାହିର ଲୋକେ। ବାତ୍ୟା ଫୋନି ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ନିଜର ଜୀବନ ଜୀବିକା ଶହ ଶହ ଡଙ୍ଗାକୁ ଭାଙ୍ଗି ନଷ୍ଟ କରିଦେଇଥିଲା। ମତ୍ସ୍ୟଜୀବୀ ପରିବାରଙ୍କୁ ଅଣ୍ଟା ସଳଖିବା ପାଇଁ ମାସ ମାସ ସମୟ ଯାଇଥିଲା। ଆଉ ଏବେ ପୁଣି ଡରାଇବାରେ ଲାଗିଛି ସମ୍ଭାବ୍ୟ ବାତ୍ୟା। ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ କିଭଳି ଏହାକୁ ମୁକାବିଲା କରିବେ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ସମୁଦ୍ରକୂଳିଆ ଲୋକେ। ମୁଁ ଏବେ ରହିଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 8 ନମ୍ବର ନୋଳିଆ ସାହିରେ, ଯେଉଁ ନୋଳିଆ ସାହିକି ଅତି ନିକଟରୁ ବାତ୍ୟା ଫନି ଏବଂ ଅମ୍ଫାନ ଭଳି ବାତ୍ୟାକୁ ଦେଖିଛି ଏବଂ ମୁକାବିଲା ମଧ୍ୟ କରିଛି। ଯଦିଓ ଏବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ସ୍ପଷ୍ଟ ସୂଚନା ନାହିଁ, ତଥାପି ଏ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପ୍ରକାର କାମ ଧନ୍ଦା ଛାଡ଼ି ହାତ ବାନ୍ଧି ଗୋଟେ ପ୍ରକାର ଏଠି ବସିଛନ୍ତି। ସିଧାସଳଖ ନୋଳିଆ ସାହି ଲୋକମାନଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଏବେ ବାତ୍ୟା କଥା ଆପଣ ଶୁଣୁଛନ୍ତି, ବାତ୍ୟାକୁ ଅତି ନିକଟରୁ ଆପଣ ମଧ୍ୟ ଦେଖିଛନ୍ତି, ବାତ୍ୟାକୁ ନେଇ କେତେ ଭୟଭୀତ ଆପଣ ଅଛନ୍ତି?
ଆପଣ ମାନେ ଆମର কোনো ବାତ୍ୟା ଦେଖିଲେ ମାନେ ଆମର ଲାଉଡ଼ା ଲେଖିଲେ ମାନେ ସମୁଦ୍ର ଦେଖିଲେ ମାନେ ବହୁତ ଭୟ ଲାଗିବି। ଭୟ ଲାଗିଲେ ମାନେ ମୋତେ ଡର ମାରିକିରି ମୋର ଗୋଡ଼ ହାତ ସବୁ ମୋର ଜର୍ଜା ହେଇଯିବି। ଜର୍ଜା ହେବାରେ ମୋର ଡଙ୍ଗା ଉପରେ ବାତ୍ୟା ଆସିଲେ ମାନେ ଡଙ୍ଗା ଭାଙ୍ଗିଯିବି, ସବୁ ଲୋକମାନେ ମାଡ଼ ହେଇଯିବି, ସବୁ କରିଯିବି। ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଲୋକଟା ମୁଁ କେମିତି କିଛି ବୁଝିପାରିବିନି, କିଏ ବୁଝିପାରିବେନି। ମୋର ଏନ୍ଏସିରେ ଗଲା ନା ମାନେ କହୁଛି ମାନେ ସାହି ଭିତରେ ଭଦ୍ର ଲୋକ ନ ମାନେ ଆଣିବି ଡାକିଛି, ମୁଁ ତାଙ୍କୁ ନେଇକିରି ଗଲା ମାନେ ସେ କହୁଛି ମୁଁ ତୋର ଓଲଟା କଥା କହିଦେଇଛି, ଆମକୁ ପଠେଇ ଦେଉଛି, ଯାହା ଆସିଲେ ମାନେ ସେ ଟୋକିକି ଯାଉଛି।
ଦେଖନ୍ତୁ, ଗତ ଥର ବାତ୍ୟା ଫନିକି ମଧ୍ୟ ଆପଣ ଦେଖିଛନ୍ତି ଅତି ନିକଟରୁ, ଡଙ୍ଗା ଫଙ୍ଗା ଭାଙ୍ଗିଥିଲା। ଆଉ ସବୁ କିଭଳି ଏବେ କେତେ ଆପଣ ଆତଙ୍କିତ ଅଛନ୍ତି? ଏବେ ବାତ୍ୟା ଯଦି ଆସିବ କିଭଳି ସୁରକ୍ଷିତ ରହିବ?
ଆପଣ ମାନେ ମୋର ବାତ୍ୟା ଆସିଲେ ମାନେ ମୁଁ କ'ଣ ବୁଝି ମୋବାଇଲରେ କହୁଛି, ସବୁରେ କହୁଛି, ମୁଁ ଜାଣିପାରିଛି। ଜାଣିପାରି ମାନେ ବାତ୍ୟା ହେଲା, ଏଇନା ସାଙ୍ଗେ ସାଙ୍ଗେ ବାତ୍ୟା ହେଲା, ଡଙ୍ଗାରେ ବାହାରକୁ ଉଠିଦେବି, ଉଠିଦେନି ଗୋଟେ ଜାଗାରେ ରଖିଦେବି। ରଖିଲେ ନା ଜୋର ପବନ ଆସିଲେ ମାନେ ସେ ଉଡ଼ିକିରି ଫୋପାଡ଼ି ଦେଉଛି, ଭାଙ୍ଗି ଯାଉଛି।
ବାତ୍ୟାକୁ ନେଇ ଭୟ ଅଛି ଆପଣଙ୍କର?
ଆପଣ ବହୁତ ଭୟ ଅଛି।
ଦେଖନ୍ତୁ, କ'ଣ କହିବେ, ବାତ୍ୟାକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି?
କେତେ ଭୟଭୀତ ମାନେ ଗୋଟେ ଥର ବାତ୍ୟା ଆସିଥିଲା, ଆମ ଲୋକ ସବୁ କୋଣାର୍କ ମେଡ଼ିକାଲକୁ ଯାଇଥିଲା ରୋକିବାକୁ। ବେଶୀ ଭୟ ଲାଗିବ ତୋଫାନ ଆସିଥିଲେ, ବାତ୍ୟା ଆସିଲେ ବେଶୀ ଭୟ ଲାଗିବେ। ମାନେ ଗୋଟେ ଥର ସମୁଦ୍ର ଡଙ୍ଗା ପଲାଇଲେ ବେଶୀ ଭୟ ଲାଗିବ ନାଇଁ।
ଏବେ ସବୁ ବାତ୍ୟା କଥା ଶୁଣି କେମିତି ସବୁ ଆପଣ ମାନେ କ'ଣ ସବୁ କିଭଳି ଆପଣ ପ୍ରସ୍ତୁତ ହଉଛନ୍ତି ନିଜକୁ?
ମାନେ ବାତ୍ୟା ମାନେ ଆସିଲେ ପବନଟା ବେଶୀ ହେବ ଆଉ ପାଣିଟା ଉପରକୁ ଉଠିବ, ଆଉ ମାନେ ଆମ ଲୋକଟା ଜାଣିପାରିବ। ବାତ୍ୟା ଆସିଲେ ମୋବାଇଲଟା ସବୁ ଆସିଲେ ନା, ଆଉ ସବୁ ଲୋକଟା ଜାଣିପାରିବେ। ଜାଣିପାରିଲେ ଡଙ୍ଗା ସବୁ ପଛକୁ ପଳାଇବେ ଏମିତି।
ଦେଖନ୍ତୁ, ଆପଣ ସିଧାସଳଖ ଶୁଣୁଥିଲେ ଯେ ବାତ୍ୟାକୁ ନେଇ ଯଦିଓ ଲୋକମାନେ ଗୋଟେ ପ୍ରକାର ନିଜକୁ ପ୍ରସ୍ତୁତ କରୁଛନ୍ତି, ଯେହେତୁ ନୋଳିଆ ସାହି ଲୋକମାନେ ପୂର୍ବରୁ ବାତ୍ୟାକୁ ଦେଖିଛନ୍ତି, ଅତି ନିକଟରୁ ଏ ବାତ୍ୟାକୁ ମୁକାବିଲା କରିଛନ୍ତି, ସେଥିପାଇଁ ଏବେ ମଧ୍ୟ ବାତ୍ୟା କଥା ଶୁଣି, ଯଦିଓ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଗୋଟେ ପ୍ରକାର ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି ଏବଂ ବାତ୍ୟାକୁ କିଭଳି ମୁକାବିଲା କରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ସଜାଗ ରହିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।